ପିଲାମାନେ ଆଗେ ଯାଇକି ପାରା ଦାଦା ଦୋକାନରେ ପହଞ୍ଚିଲେ। ଟିକି ଆଉ କୁହୁ ବହୁତ ଖୁସି ଥିଲେ ମାମୁଁ ଘରକୁ ଯିବା ପାଇଁ। ପିଲାମାନେ, କ'ଣ ନେବ? ଆମ ମାମା ପଛରେ ଆସୁଛନ୍ତି। ମାମା ଚଢ଼େଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ଆରେ, ତୁମେମାନେ ଏତେ ଜଲ୍ଦି ଉଡ଼ି ଆସିଲ? ଧୀରେ ଧୀରେ ଉଡ଼ିବ ନା ଆଉ। ଲାଗୁଛି ପିଲାମାନେ ମାମୁଁ ଘରକୁ ଯାଉଛନ୍ତି, ସେଇଥିପାଇଁ ଏତେ ଖୁସି ହେଇଛନ୍ତି। ହଁ ପାରା ଭାଇ। ହଁ, ଏ ରାକ୍ଷୀଟା ଦେଇଦିଅ, ଲମ୍ବା ଥିବା ଦରକାର। ଏଥର ସୁନ୍ଦରୀ କାଉ ବି ତା ଘରକୁ ଯାଇଛି। ଆରଥର ତା ଭାଇମାନେ ଏଠିକି ଆସିଥିଲେ। କଥା ହଉ ହଉ ପାରା ଦାଦା ଟିକି ମାମା ଚଢ଼େଇକୁ ରାକ୍ଷୀ ଦେଲେ। ମାମା ଚଢ଼େଇ ପଇସା ଦେଇକି ସବୁ ଉଡ଼ିଗଲେ। ରାସ୍ତାରେ ଲୁଗା ଦୋକାନ ଥିଲା। ସେମାନେ ସବୁ ସେଇଠି ରହିଗଲେ। ମାମା, ତୁମେ ଏଠାକୁ କ'ଣ ପାଇଁ ଆସିଛ? କ'ଣ କିଣିବ କି? କୁହୁ, ମୁଁ ଭାବୁଛି ତୁମ ମାଇଁ ପାଇଁ ଗୋଟିଏ ଶାଢ଼ୀ ନେଇଯିବି। ସେ ଦେଖିକି ବହୁତ ଖୁସି ହେଇଯିବେ। ମାମା, କିନ୍ତୁ ମାଇଁ କେବେ ବି ଖୁସି ହୁଅନ୍ତି ନାହିଁ। ଆରଥର ମାଇଁ ମୋତେ ବହୁତ ଗାଳି କରି।